ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ରାଜନଗର ବ୍ଲକ କେରେଡ଼ାଗଡ଼ରେ ବିଜୁ ସେତୁ ନିର୍ମାଣର ସମୀକ୍ଷା। କହିଲେ, 60 ଦିନରେ ପ୍ରତିଶ୍ରୁତି ପାଳନ କଲେ ମୁଖ୍ୟମନ୍ତ୍ରୀ। ମୋଟ 135 କୋଟି ମଞ୍ଜୁର। କେରେଡ଼ା ଜଗନ୍ନାଥ ମନ୍ଦିର ଉନ୍ନତି ପାଇଁ 3 କୋଟିରୁ ଅଧିକ ଅନୁଦାନ। ପାର୍ଲାମେଣ୍ଟର ସୁରକ୍ଷା ତ୍ରୁଟି ନେଇ ହୋହାଲ୍ଲା ପ୍ରସଙ୍ଗ। ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ 33 ସାଂସଦ ଲୋକସଭାରୁ ସସ୍ପେଣ୍ଡ। ଶୀତ ଅଧିବେଶନର ଅବଶିଷ୍ଟ ଦିନଗୁଡ଼ିକ ଲାଗି ନିଲମ୍ବିତ। ପୂର୍ବରୁ 14 ସାଂସଦଙ୍କ ବିରୋଧରେ ନିଆଯାଇଥିଲା ସମାନ ପଦକ୍ଷେପ। ଲୋକସଭା ମୁଲତବୀ। ତାମିଲନାଡୁରେ ବର୍ଷା ବିତ୍ପାତ। ଚାରି ଜିଲ୍ଲାରେ ପ୍ରବଳ ବର୍ଷା। ବିଗିଡ଼ିଲା ସ୍ଥିତି, ଜନଜୀବନ ଅସ୍ତବ୍ୟସ୍ତ, ଜଣେ ମୃତ ସୂଚନା। ତିରୁନେଲଭେଲି ଜିଲ୍ଲାରେ 60 ସେଣ୍ଟିମିଟରରୁ ଅଧିକ ବର୍ଷା। କନ୍ୟାକୁମାରୀରେ 17 ସେଣ୍ଟିମିଟର। ସ୍କୁଲ, କଲେଜ, ବ୍ୟାଙ୍କ ସହ ଅଫିସ ଛୁଟି ଘୋଷଣା। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ସାମ୍ରାଜ୍ୟ ପାଇଁ ଲଢ଼େଇ। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ଫାଇଟ୍। ଟି-35 ବାଘ ସହିତ ଟି-31 ବାଘର ମୁହାଁମୁହିଁ। ଟ୍ରାପ୍ କ୍ୟାମେରାରେ ଦୃଶ୍ୟ କଏଦ। ମହାବଳ ବାଘର ମୁଣ୍ଡରେ ରହିଛି କଳା ରଙ୍ଗର ବୃତ୍ତ ଚିହ୍ନ। ପରିସ୍ଥିତି ଉପରେ ବନ ବିଭାଗ ପକ୍ଷରୁ ରଖାଯାଇଛି ନଜର। ଅଭୟାରଣ୍ୟରେ ଅଛନ୍ତି 35 ମହାବଳ। ଡନ୍ର ଡେଥ୍ ନେଇ ପାକିସ୍ତାନରେ ଗୁଜବ। ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ, ସୋସିଆଲ ସାଇଟ୍ସ ଠପ୍। ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମକୁ କେହି ବିଷ ଦେଇ ହତ୍ୟା ଉଦ୍ୟମ କରିଥିବା ଚର୍ଚ୍ଚା। କଡ଼ା ସୁରକ୍ଷାରେ ହସ୍ପିଟାଲରେ ଭର୍ତ୍ତି। ମେଡିକାଲ କର୍ତ୍ତୃପକ୍ଷ ସମ୍ପର୍କୀୟଙ୍କୁ ପ୍ରବେଶ ଅନୁମତି। ଦେଶରେ ପୁଣି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ। କେରଳରେ 4 ଜଣ ଓ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 335 ନୂଆ ପଜିଟିଭ୍ ଚିହ୍ନଟ। ମୋଟ 1701 ଆକ୍ରାନ୍ତ। ଦେଶରେ ଆଜି ସୁଦ୍ଧା 4.5 କୋଟିରୁ ଅଧିକ ଆକ୍ରାନ୍ତ ହୋଇଥିବା ରିପୋର୍ଟ। କାଲି ଦୁବାଇରେ ଆଇପିଏଲ୍ ବିଡିଂ। 333 ସର୍ଟ ଲିଷ୍ଟେଡ୍ ଖେଳାଳି, 214 ଭାରତୀୟ, 119 ବିଦେଶୀ। କାହାର ରହିବ ସର୍ବାଧିକ ନେଟ୍ ପ୍ରାଇସ୍, ଚାଲିଛି ଅଙ୍କକଷା। ସେପଟେ ଅନକ୍ୟାପ୍ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ ଯୋଜନା। ଉପକୃତ ହେବେ ଭାରତୀୟ ଖେଳାଳି। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଲେ ଅଧିକ ଅର୍ଥ।